ନୟାଗଡ଼ ଜିଲ୍ଲା ଯଦୁପୁର ନାବାଳିକା ହତ୍ୟା ମାମଲାରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମନ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିପିସିଆର୍। ହତ୍ୟାର କାରଣ ମାନବ ଅଙ୍ଗ ଚୋର ଚାଲାଣ ବୋଲି ନାବାଳିକାଙ୍କ ବାପା ମା ଅଭିଯୋଗରେ ଦର୍ଶାଇଥିବା ଏନ୍ସିପିସିଆର୍ କହିଛନ୍ତି। ସେପଟେ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ଜାରି ରଖିଛି। ଦ୍ୱିତୀୟ ଥର ପାଇଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକକୁ ଜେରା କରିଛି ଏସ୍ଆଇଟି। ତଦନ୍ତକାରୀ ଦଳର ମୁଖ୍ୟ ଅରୁଣ ବୋଥ୍ରା ମୃତ ନାବାଳିକାର କଙ୍କାଳ ମିଳିଥିବା ସ୍ଥାନ ବୁଲି ଦେଖିଛନ୍ତି। ସମ୍ପୃକ୍ତ ଜମିର ମାଲିକାନା କାହା ନାଁରେ ରହିଛି, ସେଠାରେ ଅନ୍ୟ କାହାର ଜମି ରହିଛି, ତାକୁ ଚିହ୍ନଟ କରାଯାଇଛି।
ସେ ଏପରି ହତ୍ୟାକାଣ୍ଡ ବିଷୟରେ ପଚାରୁଛନ୍ତି, ମୁଁ ତାର ଉତ୍ତର ଦେଉଛି। ଏପରି ହତ୍ୟାକାଣ୍ଡ ଶୀଘ୍ର ଉନ୍ମୋଚନ ହେଉ, ସତ୍ୟ ପଦାକୁ ଆସୁ, ଦୋଷୀ ଧରା ହେଉ, ମୁଁ ଏହା କହୁଛି।
ସେ ବାବୁଲି ଘରକୁ ଯାଇକି ସେଠି ବାବୁଲି ସାଥିରେ କଥା ହେଇଥିଲେ। ତାପରେ ସେ କହିଛନ୍ତି ଯେ ଏଇଟା ଅଙ୍ଗ ତସ୍କରୀ ହୋଇଥାଇପାରେ କିମ୍ବା ବଳି ପାଇଁ ହୋଇଥାଇପାରେ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ହୋଇଛି ବୋଲି ସେ କହିନାହାନ୍ତି।